ଶତ୍ରୁତାକୁ କେନ୍ଦ୍ର କରି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଈଶାନେଶ୍ୱର ବସ୍ତିରେ ଗୋଷ୍ଠୀ ସଂଘର୍ଷ। ପରସ୍ପର ଉପରକୁ ଟେକା ପଥର ମାଡ଼, ଠେଙ୍ଗାବାଡ଼ିରେ ଆକ୍ରମଣ, ଏକାଧିକ ଆହତ। 5 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। ଚାପା ଉତ୍ତେଜନା ଯୋଗୁଁ ବସ୍ତିରେ ପୋଲିସର ପଇଁତରା। ବିଧାନସଭାରେ 2025-26 ଆର୍ଥିକ ବର୍ଷ ପାଇଁ 17,440 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ। ମୁଖ୍ୟମନ୍ତ୍ରୀ କହିଲେ, ଜୀବନ ଜୀବିକାର ଉନ୍ନତି, ଭିତ୍ତିଭୂମିର ବିକାଶ, ସାମାଜିକ ସୁରକ୍ଷା ଓ ସମାଜ ମଙ୍ଗଳ ଏବଂ ଓଡ଼ିଶା ଅସ୍ମିତାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ବ୍ୟୟ ମଞ୍ଜୁରୀ ବିଲ୍କୁ ନେଇ ମୋହନ ନବୀନ ମୁହାଁମୁହିଁ। ଲୋକଙ୍କ ବିକାଶ ପାଇଁ ଅର୍ଥ ଖର୍ଚ୍ଚ କରିବାକୁ ନବୀନଙ୍କ ପରାମର୍ଶ। ମୁଖ୍ୟମନ୍ତ୍ରୀଙ୍କ ଜବାବ, କେବଳ ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ ବିକାଶ ହୁଏନି, ପରାମର୍ଶ ଦେବା ପୂର୍ବରୁ ଧୈର୍ଯ୍ୟ ଧରନ୍ତୁ। ମାଲକାନଗିରି MV 26 ଗାଁରେ ସ୍ଥିତି ଅନୁଧ୍ୟାନ କଲେ ପୋଲିସ ଡିଜି। ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ଫୋର୍ସ ମୁତୟନ। ଆସନ୍ତାକାଲି ସନ୍ଧ୍ୟା 6 ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ। ଆଜି ପୁଣି ଗାଁରେ ଜୋର ଜବରଦସ୍ତ ପଶି ଶତାଧିକ ଘରେ ନିଆଁ ଲଗାଇଲେ ହଜାର ହଜାର ଆଦିବାସୀ। ଜାପାନରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.6। ଫାଟିଲା ରାସ୍ତା, କିଛି ସ୍ଥାନରେ ଭାଙ୍ଗିଲା ଘର। ଧନଜୀବନ କ୍ଷୟକ୍ଷତି ନେଇ ମିଳିନି ସୂଚନା। ଜାରି ହେଲା ସୁନାମି ଆଲର୍ଟ। କାଲି ବାରବାଟୀରେ ବିଗ୍ ଫାଇଟ୍। ପ୍ରଥମ ଟି20ରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଭଲ ପ୍ରଦର୍ଶନ ନେଇ ଦମ୍ଭୋକ୍ତି କଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର। ଆଜି ନେଟ୍ ପ୍ରାକ୍ଟିସରେ ଝାଳ ବୁହାଇଲେ ଉଭୟ ଟିମ୍ର ଖେଳାଳି।